କାହିଁକି ନିଶା ଗୋଟେ ସେମିତି ଆଇଟମଟେ, ନିଶା ଗୋଟେ ବୋଲ୍ଡ ମଡ଼େଲ। ନିଶା ଯେଉଁ ଜିନିଷଟା ଦେଖେଇ ପାରିବ ଆଉ ନିଶାର କ୍ଲିଭଲେସ୍ ଦେଖିକି ଲୋକ ପାଗଳ।
ସବୁ ଝିଅମାନଙ୍କ ଯାହା ନିଶାର ତାହା ନା ନିଶାଙ୍କର କିଛି ଅଲଗା?
ସବୁ ଝିଅମାନଙ୍କର କେଉଁଠି ଶୋଇଯାଇଥିବ, କେଉଁଠି ଓହଳି ଯାଇଥିବ, କେଉଁଠି କ'ଣ କରିଦେଇଥିବ। ନିଶା ଗୋଟେ, ନିଶାର ଜିନିଷ ଗୋଟେ ବ୍ରାଣ୍ଡ ଜିନିଷ।
ନିଶାଙ୍କର ଏମିତି କ'ଣ ସ୍ପେସିଆଲ ଅଛି ଅଲଗା ଝିଅଠୁ ନିଶା ଅଲଗା? ନିଶାଙ୍କର ସ୍ପେସିଆଲି କ'ଣ ଅଛି?
ସ୍ପେଶାଲ କ'ଣ କି ମୁଁ ତ କହିବି, ଆପଣମାନେ ତ ଭିଜୁଆଲ କରୁଛନ୍ତି, ଆପଣମାନେ ଦେଖନ୍ତୁ। ମୁଁ ହେଉଛି ଆପଣଙ୍କୁ ତ ଖୋଲିକି ଦେଖେଇଛି, ଆଉ ଆପଣ ସେଇଥିରେ ତ ଲୋକମାନଙ୍କର ହିଡ଼ ହେଇଯାଉଥିବ, ସେମାନେ ତ ନିଶାକୁ ଦେଖିବା ପାଇଁ ବାଉଣ୍ଡ। ଆଉ
ନିଶା
ନିଶାର ଆଗ ଦେଖିକି ପାଗଳ। ନିଶାର ଆଉ କ'ଣ ଦେଖିଲେ ଲୋକଙ୍କର ଉପରକୁ ନିଶା ଚଢ଼ିଯିବ ଏକଦମ।
ନିଶା ଆଉ କ'ଣ ଦେଖିବା ପାଇଁ ଚାହୁଁଛନ୍ତି କି ମାନେ ଦର୍ଶକମାନଙ୍କୁ, ନା ଦର୍ଶକମାନେ ଚାହୁଁଛନ୍ତି ନିଶାଙ୍କର ଅଲଗା କିଛି ଦେଖିବା ପାଇଁ? ନିଶା ତ ବୋଲ୍ଡ ମଡେଲ କହୁଛନ୍ତି, ତ ନିଶା ସବୁବେଳେ ଅଧା ରଖିକି ପୁଅମାନଙ୍କୁ ମାନେ ଟୋକାମାନଙ୍କୁ ହଇରାଣ କରୁଛନ୍ତି ବୋଲି କହିଲେ ଇଏ ହବନି ବୋଧେ? ଅଧା ଦେଖେଇଛନ୍ତି ନିଶା, ପୁଅମାନଙ୍କୁ କଲବଲ କରୁଛନ୍ତି।
ହଁ, ମୁଁ ତ କଲବଲ କରୁଛି ଡେଫିନେଟଲି। ଯେବେଠାରୁ ମୁଁ ଆସିଲିଣି ସେବେଠୁ ମୁଁ ତ ଆଗରୁ ଟୋକାମାନଙ୍କୁ ଯେତିକି ବି ଜାଣିଥିଲି, ଯାହା ବି କରିଥିଲି, ମୁଁ ଟୋକାମାନଙ୍କୁ ପାଗଳ କରିକି ହିଁ ରହିଥିଲି। ଆଉ ଇଭିନ୍ ଆପଣ ଓଡ଼ିଶା ବାହାରକୁ ଯାଆନ୍ତୁ, ଦେଖିବେ ପାଗଳ ହେଇକି ଲୋକମାନେ ବୁଲୁଥିବେ ମୋ ପାଇଁ। କିନ୍ତୁ ମୁଁ ଯେଉଁ ଟାଇପ୍ର, ମୋ ପାଖରେ ଯେଉଁ ଟାଇପ୍ର ଜିନିଷ ଅଛି, ଯେଉଁ ଟାଇପ୍ର ଓଡ଼ିଶାରେ ମୁଁ ଦେଇପାରିବି, ସେ ଟୋକା ହୁଅନ୍ତୁ କି ବୁଢ଼ା ହୁଅନ୍ତୁ, ଯିଏ ବିଛଣାରେ ପଡ଼ିଥିବେ ସେ ଉଠିଯିବେ ନିଶାକୁ ଦେଖିବା ପାଇଁ।
ନିଶା କହୁଛନ୍ତି ମୋ ପାଖରେ ଏମିତି କିଛି ଜିନିଷ ଅଛି ଯାହା ପାଖରେ କିଛି ନାହିଁ। ନିଶା ଗୋଟେ ଅଲଗା ପ୍ରକାର ଆଇଟମ୍। ନିଶାଙ୍କର ଜିନିଷ କ'ଣ କେମିତି?
ନିଶାଙ୍କର ଜିନିଷ କ'ଣ କେମିତି, ଯେଉଁଦିନ ସନି ଲିଓନ୍ ଟ୍ୟାଗ୍ ଲାଗିବ ସେଦିନ ବିଚ୍ ରୋଡ଼ରେ ଖୋଲିଦେବି, ଦେଖନ୍ତୁ ଆଜ୍ଞା ସନି ଲିଓନ୍।
ଦର୍ଶକ ଯଦି ଚାହିଁବେ ଯେ ନିଶାଙ୍କର କିଛି ଦେଖିବା ପାଇଁ, ଆପଣ ସେଇ ପାର୍ଟ ଦେଖେଇବେ?
ଯେତେବେଳେ ଟ୍ୟାଗ୍ ଲାଗିଯିବ ସେତେବେଳେ ଦେଖେଇବି କ'ଣ, ସେତେବେଳେ ମୋ ଭିଡ଼ିଓ ଗୁଡ଼ାକ ଦେଖିବେ ଆପଣ।
ଆଚ୍ଛା, ସୋନି ଲିଓନର ଟ୍ୟାଗ ଲାଗିଲା ପରେ ଆପଣ
ଏବେ ଯାହା କରୁଛି ମୁଁ, ଏବେ ମୁଁ ଯାହା କରୁଛି, ଯେତେବେଳେ ମୋତେ ସବୁଆଡ଼ୁ ପରମିସନ୍ ଆସିଯିବ କି ମିଳିଯିବ, ଆଉ ସେଇଟା ତ ମୁଁ ଆପଣ ଓଡ଼ିଶାରେ ବି ମୋ ଭିଡ଼ିଓ ଦେଖିପାରିବେ ଆରାମସେ।
ତ ପର୍ନ ଭିଡ଼ିଓ ଆପଣ କାଲି ଗୋଟେ ବାଇଟ୍ସ ଦେଇଥିଲେ ଯେ ପର୍ନ ଭିଡ଼ିଓ ଯଦି ଆପଣଙ୍କୁ କରିବା ପାଇଁ ସୁଯୋଗ ମିଳିବ ତ ଆପଣ ପର୍ନ ଭିଡ଼ିଓ ବି କରିବେ?
ନିହାତି କରିବି।